ହାତଗୁଞ୍ଜା ନଦେଲେ ଫାଇଲ୍ ହଲୁନି। ପାସପୋର୍ଟ କ୍ଲିଅରାନ୍ସ ପାଇଁ ଥାନାରେ ଦେବାକୁ ପଡୁଛି ୫୦୦ରୁ ୧୦୦୦ ଟଙ୍କା। ନ୍ୟୁଜ୍ ସେଭେନର ଷ୍ଟିଙ୍ଗ୍ ଅପରେସନରେ ଆଳି ଥାନାର ଏଭଳି କାରନାମା ପଦାକୁ ଆସିଛି। ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ସିଭିଲ ଡ୍ରେସରେ ଗୃହରକ୍ଷୀ, ପୁଣି ରାଇଟର ଆସନରେ। ଖାଲି ରାଇଟର ଆସନରେ ବସି ନାହାନ୍ତି, ରାଇଟରଙ୍କ କାମ ବି କରୁଛନ୍ତି ଗୃହରକ୍ଷୀ ରମାକାନ୍ତ ମଲ୍ଲିକ। ଷ୍ଟିଙ୍ଗ ଭିଡିଓରେ କଏଦ ହୋଇଥିବା ଏହି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାର। ତେବେ ଏଠି କଣ ଚାଲିଛି କି, କି କାରନାମା ଚଳାଇଛନ୍ତି ଗୃହରକ୍ଷୀ ଜଣକ?
ଥରେ ଦେଲେ ତୁ କଣ ସବୁବେଳେ ଦଉଛୁ? 10 ବର୍ଷର ପିଲା ଝିକି ଝିକି ହଉଛନ୍ତି, ଝିକି ଝିକି ହଉଛନ୍ତି, କହୁନା ଆମେ ଲେଟରେ ତାଙ୍କୁ ପଠଉଛୁ। ଆମକୁ ଯିଏ ଯେତେ ଖୁସି କଲା, ଆମେ ସେଭଳିଆ ଖୁସି କରିଦେଲୁ ନା କଣ? କାଲି ସକାଳୁ ପଳେଇବ।
ଖୁସି କଥା କହୁ କହୁ ବାବୁଙ୍କ ହାତରେ ଲାଗିଯାଉଛି ଗାନ୍ଧୀ ମୁଣ୍ଡ ନୋଟ।
କାର୍ଡ ଦିନ ଆଉ ଦେ ଦେ ଆଉ ଦିଅ 400 ଟଙ୍କା ତୁ ତ ଦଉନ।
ମାନେ ଲାଞ୍ଚ 800 ଟଙ୍କା ମାଗୁଛନ୍ତି, ହେଲେ 400 ଟଙ୍କା ଦେଲେ ଯୁବକ। ପୁଣି ବାବୁ କୁନ୍ଥକୁନ୍ଥ ହେବାରୁ ପର୍ସ ଖୋଲି ଆଉ 100 ଟଙ୍କା ଦେଲେ। ପୁରା 500 ଟଙ୍କା ଧରିବା ପରେ ଯୁବକଙ୍କ ହାତକୁ ପାସପୋର୍ଟ କ୍ଲିୟରାନ୍ସ ସାର୍ଟିଫିକେଟ ଧରାଇ ଦେଲେ ଗୃହରକ୍ଷୀ ରମାକାନ୍ତ ମଲ୍ଲିକ। ଲାଞ୍ଚ ନଦେଲେ ଆଳି ଥାନାରେ କିଛି ହେଉନି। ପାସପୋର୍ଟ କ୍ଲିୟରାନ୍ସ ସାର୍ଟିଫିକେଟ ପାଇଁ ଏଠି 500ରୁ 1000 ଟଙ୍କା ଦେବାକୁ ପଡୁଛି। ସାର୍ଟିଫିକେଟ ଦୂର କଥା, ବିନା ଟଙ୍କାରେ କାଗଜରେ ଗାର ମାରିବାକୁ ଥାନା କର୍ମଚାରୀ ଏଠି ନାରାଜ।
ତାଙ୍କର ଅଫିସର ମାନେ ଅଛନ୍ତି, ଯେଉଁମାନେ ପଇସା ନେଉଛନ୍ତି, ତାଙ୍କ ଉପରେ କିଛି ଚଢ଼ଉ ହେଲେ ଆମକୁ ଟିକେ ସୁବିଧା ହେବ। କାହିଁକିନା ବହୁତ ପିଲା ଏମିତି, ମୁଁ ନୁହଁ, ବହୁତ କିଛି ପିଲା ଅଛନ୍ତି ଏମିତି ଯିଏକି ପାସପୋର୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆଜି ଯାଏଁ ବି ତାଙ୍କ ପାସପୋର୍ଟ ମିଳିପାରୁନି।
ଯେଉଁ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସେ ନିଶ୍ଚିତ ଭାବରେ ତାର ତଦନ୍ତ କରିବେ ଏବଂ ଯଦି ତାହା ସତ ହେଇପାରେ ତାହେଲେ ସେ କାର୍ଯ୍ୟାନୁଷ୍ଠାନ କରିବେ ନିଶ୍ଚିତ ଭାବରେ। ଯେ କାରଣ ଆମର ବିଭାଗୀୟ ଦଣ୍ଡବିଧାନ ଗୋଟେ ପ୍ରକ୍ରିୟା ଅଛି, ସେଇଟା ଯଦି ସତ୍ୟ ପ୍ରମାଣିତ ହୁଏ ତାହେଲେ ଦଣ୍ଡବିଧାନ ହେଇଥାଏ।
ଷ୍ଟିଙ୍ଗ ଅପରେସନରେ ଏବେ ଧରାପଡ଼ିଛି ଗୃହରକ୍ଷୀ ରମାକାନ୍ତ ମଲ୍ଲିକଙ୍କ କାରନାମା। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଥାନାରେ ଲାଞ୍ଚ ଗୋଟିଏ ନୀତିଦିନିଆ କଥା। ଏସବୁ ଜାଣିବି ଉପରିସ୍ଥ ଅଧିକାରୀଙ୍କଠାରୁ ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 7।
କାର୍ଡ ଦିନ ଆଉ ଦେ ଦେ ଆଉ ଦିଅ 400।